अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତମେ ଷ୍ଟେଜକୁ ଗଲ ଆଉ ସବୁ କିଛି ଏକ୍ସପୋଜ କରିଦେଲ। ଏସବୁ କରିବା ପାଇଁ ବହୁତ ସାହସ ଦରକାର, ଆଉ ତମେ ସମସ୍ତଙ୍କୁ ଦେଖେଇଦେଲ ଯେ ତମର ସେ ସାହସ ଅଛି ବୋଲି।
ନାଇଁ ରାଗିଣୀ, ଏଇଟା ଗୋଟେ ସାହସୀର କାମ ବୋଲି ମୁଁ ଭାବୁନି। ମୁଁ ଯେମିତି ଭାବୁଥିଲି କଥାଟା ସେୟା ନୁହଁ। ମୁଁ ଟିକେ ବେଶୀ କହିଥିଲି ରାଗିଣୀ। ଗେଷ୍ଟମାନଙ୍କ ସାମ୍ନାରେ ମୋର ଏମିତି କହିବାର ନଥିଲା।
ସନ୍ଧ୍ୟା, ତମେ କିଛି ବି ଭୁଲ କହିନ।
ନାଇଁ ରାଗିଣୀ, ଏଥିରେ କଲେଜ ରେପୁଟେସନ୍ ଉପରେ ଆଞ୍ଚ ଆସିବ। ତାପରେ ଗେଷ୍ଟମାନେ ଆମ କଲେଜ ଷ୍ଟୁଡେଣ୍ଟମାନଙ୍କ ବିଷୟରେ ଭୁଲ ଧାରଣା ରଖିବେ। ରାଗିଣୀ, ମୋର ଗେଷ୍ଟମାନଙ୍କ ଆଗରେ କିଛି କହିନଥିଲେ ଚଳିଥାନ୍ତା।
ଯାହା ହଉ, ତୋର ଏତିକି ଅକଲ ତ ଅଛି। ମୋ ସାଙ୍ଗରେ ପଙ୍ଗା ନେବାଟା କେତେ ଭୁଲ ସେଇଟା ତମେ ଦୁଇ ଜଣ ଏବେ ଜାଣିବ। ମୋତେ ନୀଚ ଦେଖିବା ପାଇଁ ତମେ ଦୁଇ ଜଣ ଯେଉଁ ବାଟ ବାଛିଲ, ତା ଦ୍ୱାରା ତମର କ'ଣ ହବ ତମେ ଏଯାଏଁ ଭାବିନ। ଫ୍ୟାସନ୍ ଶୋର ତ ଡିସ୍କ୍ୱାଲିଫାଏ ହବୁ ହିଁ ହବୁ। ଆଉ ରହିଲା ଡ୍ୟାନ୍ସ କମ୍ପିଟିସନ୍, ତାର ପ୍ରାଇଜ୍ ତମେ ଦୁଇ ଜଣ ପାଇବନି। ବ୍ୟସ୍ତ ହୁଅନି, ମୁଁ ତମ ଦୁଇ ଜଣଙ୍କ ପାଇଁ ଭଲ ପ୍ରାଇଜ୍ ଆଣିଛି। ତମ ଦୁଇ ଭଉଣୀଙ୍କ ପରଫର୍ମାନ୍ସଟା ବହୁତ ଭଲ ଥିଲା। ଗାଇଜ୍, let's go, ଚାଲ।
ସନ୍ଧ୍ୟା, ଏଥିରେ କାନ୍ଦିବାର କିଛି ବି ନାହିଁ। ସେମାନେ ଏଇଠି ଏମିତି ଛୋଟ କାମ ଏଥିପାଇଁ କଲେ because ସେମାନେ ତମକୁ ଷ୍ଟେଜରେ ରେଡିକ୍ୟୁଲ୍ କରିପାରିଲେନି। ଦେଖ ସନ୍ଧ୍ୟା, ଆଗକୁ କ'ଣ ହେବ, କିଏ ଜିତିବ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଜାଣିଗଲି ଯେ ତମେ ସମସ୍ତଙ୍କୁ ହରେଇ ଦେଇଛ। ଶୁଣ ସନ୍ଧ୍ୟା, ସେ ଯାହା ବି କଲେ ନା, ଏଇଟା ତାଙ୍କର ହାରିଯିବାର ହତାଶ। Cheer up Sandhya, cheer up. Sandhya, prize distribution start ହେଇଗଲାଣି, ଆମକୁ ଜଲ୍ଦି ଯିବାକୁ ହବ। ଯାହା ବି ହବ ଆମେ ଦି ଭଉଣୀ ମୁଣ୍ଡ ଉଠେଇକି ସାମ୍ନା କରିବା। ହୁଁ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।